ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ ତିଆରି କରିବି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ 9ଟି ସିଝା ଅଣ୍ଡା ନେଇଛି। ତ ଏବେ ଆମେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ତା ପାଇଁ ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରି ନେଇଛି। ତ ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିଥିବେ। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଣ୍ଡା ଗୁଡ଼ିକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା ଓ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ଭାଜି ନେବା। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ଅଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଅଣ୍ଡା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ପୁଣି ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ 2ଟି ତେଜପତ୍ର ପକାଇବା, କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ତ ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା 2 ବଡ଼ ଚାମଚ। ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଲୋ ଫ୍ଲେମ୍ରେ। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏଇଟା ମୁଁ ଧନିଆ ପତ୍ର ଅଣ୍ଡା ତରକାରୀ ତିଆରି କରୁଛି, ତ ବେଶୀ ଟିକେ ଧନିଆ ପତ୍ର ନେବେ। ତ ମସଲା ସହିତ ଭଲ ଭାବରେ ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ଶୁଖିଲା ଜଣାପଡ଼ୁଛି, ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଲୋ ଫ୍ଲେମ୍ରେ। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ 2ଟି ବଡ଼ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି 3 ମିନିଟ୍ ବି ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଯାଇଛି।
ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା କିମ୍ବା ଚିକେନ୍ ମସଲା ପକାଇବା। ଭଲସେ ମିଶାଇ ନେବା। ମସଲା ବି ଏବେ ହେଇଗଲାଣି। ତ ଭାଜିକି ରଖିଥିବା ଅଣ୍ଡାକୁ ଏଡ଼୍ କରିଦେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଝୋଳ ବି ଟିକେ ବହଳିଆ ହେଇଯିବ। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି ଆଉ ଝୋଳ ବି ବହଳିଆ ହେଇଯାଇଛି। ତ ଏବେ ଆମ ଅଣ୍ଡା ତରକାରୀ ବି ବିଲକୁଲ ରେଡ଼ି ହେଇଗଲା। ଧନିଆ ପତ୍ରର ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ବି ଏହି ଷ୍ଟାଇଲରେ ଧନିଆ ପତ୍ର ଅଣ୍ଡା ତରକାରୀ ଥରେ ତିଆରି କରିକି ଖାଇ ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।